ତ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Is a festival of lights. ମାନେ ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ଆଉ ସମସ୍ତଙ୍କ ଜୀବନରେ ଆଲୁଅ ଭରିଯାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ତାଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। Happy Diwali to all. Thank you. Ramachandra ଯେଉଁ 14 ବର୍ଷ ବନବାସ ସାରିକି ଯେଉଁଦିନ ସେ ଫେରିଥିଲେ, ମାନେ ଲଙ୍କାରେ ଯେଉଁ
ଯୋଉ ପୁରା ହେଇଥିଲା 14 ବର୍ଷର ଯେଉଁ ବନବାସଟା।
ହଁ, ପୁରା ହେଇଥିଲା। Shriramchandra ଯେଉଁ ଲଙ୍କାରେ ଯେଉଁ ରାବଣକୁ ବଧ କରିକି ଆସିଲେ, Ayodhya ଫେରିଥିଲେ, ସେଇଦିନ ମାନେ ଅଯୋଧ୍ୟାର ଲୋକମାନେ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ।
Ayodhya ଆସିଥିଲେ।
ତ ତାଙ୍କର ଆଗମନ ହେଇଥିଲେ ସନ୍ଧ୍ୟା ହେଇଯାଇଥିଲା। ତ ଠିକ୍ ସନ୍ଧ୍ୟା ଟାଇମ୍ରେ ସେତେବେଳେ ପହଞ୍ଚିଲେ, ଦେଖିପାରିବେନି ରାମଚନ୍ଦ୍ରଙ୍କୁ। ତେଣୁ ସେମାନେ ପ୍ରତିଟି ଘର ଅଗଣାରେ light ଲଗେଇଥିଲେ।
ଖୁସିରେ।
ଖୁସିରେ କି ଦୀପ ଲାଇଟ୍ରେ କି ମାନେ ଦେଖିପାରିବେ ତାଙ୍କର ଯେଉଁ ଅତି ପ୍ରିୟ ଯେଉଁ ରାଜା, ତାଙ୍କୁ ଦେଖିପାରିବେ। ଆଉ ତିଳେ ବି ବିଳମ୍ବ କରିବା ପାଇଁ ମାନେ ଚାହୁଁନଥିଲେ, ସେଥିପାଇଁ ସେମାନେ ଦୀପ ଲଗେଇଥିଲେ। ଆଉ ସେ ଫେରି ଆସୁଛନ୍ତି, ସେଇ ଖୁସିରେ ସେମାନେ ବାଣ cracker ଯେଉଁ ଫୁଟଉଛନ୍ତି, ସେଇଟା ଗୋଟେ ପ୍ରଥା ଅଛି ବୋଲି କହୁଛନ୍ତି। ବହୁତ ଗୁଡ଼ାଏ ପ୍ରଥା ଅଛି।
ତ ସେବେଠୁ ଦୀପାବଳି ମନା ହଉଛି।
ସେଇଥିପାଇଁ ଦୀପାବଳି ଦୀପ ତାର ସମାହାର, ମାନେ inner impulse. ଏଇଟା ଗୋଟେ ଦୀପାବଳି ଆସିଗଲା ବା Dussehra ଆସିଗଲା, ଯେଉଁ ପର୍ବ ବି ଆମର ଆସିଯାଏ, ସେଇଟା ଗୋଟେ ପିଲାଦିନର ସେ inner ଇମ୍ପଲ୍ସଟା ଏବେ ବି ଅଛି। ଗୋଟେ ଆସିଲା ମାନେ ଆମକୁ interest, ମୋତେ interest ଲାଗେ ସେ ଯେଉଁ ବାଣ ଫଟେଇବା ହଉ, ମାନେ ପୁଣି ଥରେ ମାନେ ସେ ଯେଉଁ previous ମେମୋରିକୁ ଉଜ୍ଜୀବିତ କରିବା, ମାନେ ପୁଣି ଥରେ ସେଇ ଇଏରେ କେତେ time ସବୁ ବିତିଯାଏ ଜଣାପଡ଼େନି।
ଫେରିଯିବାକୁ ଇଚ୍ଛା।
ସେ ଘଣ୍ଟେ 2 ଘଣ୍ଟା ବାଣ ଫଟେଇବା, ଇଏ କରିବା, ସେ ଭଲ ଲାଗେ ସେଥିପାଇଁ। ଆଉ ଏମିତି ବି ଏଇଟା ବହୁତ ଖୁସିର ଦିନଟା। ଏଇଟା ମାନେ କ'ଣ Eureka kind of thing, ମାନେ ଗୋଟେ ପାଇଗଲେ ସେମାନେ ଯେଉଁଟା ହରେଇଥିଲେ ରାମଙ୍କୁ, ଆଉ ସେଇଟା ସେଦିନ ତାଙ୍କୁ ପୁଣି ଥରେ ପାଇଗଲେ। ତେଣୁ ଗୋଟେ ଜିନିଷ ହରେଇବା, ବହୁତ ମୂଲ୍ୟବାନ ଜିନିଷ ହରେଇବା ଏବଂ ତାଙ୍କୁ ପାଇଯିବା ର ଯେଉଁ ଆନନ୍ଦଟା ସେଇଟା ଭିତରେ ଥାଏ, ସେଇଟା ବାହାରକୁ ବାହାରେ, ଯେତେବେଳେ ବାହାରେ ସେଇଟା express ହୁଏ। ହେଲା ବର୍ତ୍ତମାନ ଆମେ ସେ feelings ନ ପାଇ ମାନେ ନଥାଇପାରେ ଆମ ଭିତରେ, କିନ୍ତୁ ଆମେ ବି ସେଇ ପ୍ରଥାଟାକୁ ଚଲେଇ ରଖିଛୁ।
ବଜେଇ ରଖିଛେ।
ହଁ, ଆଉ ସବୁଦିନ ତ ସମାନ ନୁହେଁ ନା, ଗୋଟେ ଦିନ ଏମିତି କିଛି ନୂଆ ପ୍ରକାର ହେଲେ ବି ଭଲ ଲାଗେ। ଆଉ
ପର୍ବପର୍ବାଣୀ ସବୁ actually ଖୁସି ଦେବା ପାଇଁ ହିଁ ହେଇଥାଏ।
ହଁ, ସେଇଥିପାଇଁ ଆମ Odia ମାନଙ୍କର ବା Hindu ମାନେ ଲୋକଙ୍କର 13 ପର୍ବ ସେଇଥିପାଇଁ।
12 ମାସରେ ଯୋଉ 13 ପର୍ବ କୁହା ହୁଏ ସେଇଥିପାଇଁ। କାହିଁକିନା ଆମେ ଲାଇଫଟାକୁ ପୁରା ଫୁଲ୍ enjoy କରୁଛେ।
Enjoy କରିବା, କାରଣ
ଗୋଟେ ପରେ ଗୋଟେ ପର୍ବ ଲାଗିକି ଥାଏ ଆଉ excitement ବି ସେମିତି ଥାଏ। ସେ ପର୍ବର ନୂଆ ନୂଆ ରୀତି, ନୂଆ ନୂଆ ନିୟମ, ତାକୁ ନେଇ ଅଲଗା ଅଲଗା ଯେଉଁ feelings ଯୋଡ଼ିକି ଥାଏ, ତ ସେଇଟା ମଜା କରା ହୁଏ। ଆଉ
ଜାଣିପାରିବି ଗୋଟେ ଧରି ଆଣି ସେଇ ସେମଜରି ସବୁ ଥାଉ।
ଦେଇଦିଅ ଆହୁରି 20 ଟଙ୍କା।
ହୁଁ। ସେଟା ଯେତେବେଳେ ଭିଡ଼ ଥାଏ ନା, ସେଦିନ ଇଏ କରିଦିଅନ୍ତି।
ନା ନା, ଏମିତି କରିଦବ ହେଲା।
ହଁ।
ଆଜି ଯେମିତି କଲ ସେଗୁଡ଼ା ଦେଇ photo ଦେଇଦେବି ପଳେଇବ।
ମାନେ already ମନ୍ଦିରରୁ ଫେରିକି ପଳେଇ ଆସିଲେନି, ଗୋଲକ ଟିକେ କିଛି ଖାଉଛନ୍ତି। ତାପରେ ସନ୍ଧ୍ୟାବେଳକୁ ସେମିତି ଆମର ହବିଷ ହେବା କଥା ହେବ ଆଜି ସୋମବାରରେ। ମନ୍ଦିର actually ବହୁତ ଭିଡ଼ ଥିଲା, ଯାହା ହଉ ପୂଜା ସରିଗଲା ଆଜି। ଆଉ Shiva ମନ୍ଦିର ପାଖରେ Parvati ମନ୍ଦିର ବି ଯାଇଥିଲେ, ଯେହେତୁ ଆଜି Kali Puja ଅଛି। ଏଥର actually ସବୁ ସୋମବାର ସୋମବାର ହିଁ ପଡ଼ିଯାଉଛି, କାହିଁକିନା Durga Puja ବି ସୋମବାରରେ ପଡ଼ିଥିଲା ଆଉ ଦୀପାବଳି ବି ଆଜି ସୋମବାରରେ ପଡ଼ିଛି। ତ ହବିଷରେ ଆମର ସବୁ ଗୁଡ଼ା ପର୍ବ ପଳାଉଛି, ନହେଲେ ଆଜି Diwali କିଛି ଅଲଗା ହେଇଥାନ୍ତା। ତାପରେ କ'ଣ କାମ ଅଛି, ଯିବେ marketing କିଛି ଅଛି, କାହିଁକିନା ଆଜି ରାତିକୁ ଯେଉଁ ପୟା ଶ୍ରାଦ୍ଧ ବି ପଡ଼ିବ। ଶାଶୁମା actually ଫୋନ୍ରେ କହିଛନ୍ତି, ସେଇଟା ଯାଇକି ନେଇକି ଆସିବେ ମାର୍କେଟରୁ ଏବେ। ତାପରେ ସନ୍ଧ୍ୟାବେଳକୁ ହେବ ଆମର ହବିଷ, next Diwali celebration. ଆଉ ଆଜି ମୁଁ ଏକ୍ୱାରିୟମଟା ବି ସଫା କରିମି, ସେଟା ଟିକେ ଅପରିଷ୍କାର ହେଇଛି। ଦିୱାଲିରେ ସେଇଟା ଅପରିଷ୍କାର actually ରହିଛି। Actually birthday ଆଉ Dhanteras ଏକାରେ ଏମିତି ବ୍ୟସ୍ତ ରହିଗଲି ଯେ ଆଉ ଏଇଟାକୁ time ଦେଇ ହେଇନି ସଫା କରିବା ପାଇଁ। ତ ଆଜି ସଫା କରିମି, ସନ୍ଧ୍ୟାବେଳକୁ ପୁରା ଠିକ୍ଠାକ୍ ହେଇଥିବ, ନହେଲେ ଭଲ ଲାଗିବନି। ଦୀପକୁ actually କାଲି ରାତିରେ ପାଣିରେ ଭିଜେଇକି ରଖିଥିଲି, ଆଜି ଆଉ ତାକୁ ଖରାରେ ଦେଇ ଦେଇଥିଲି। ଏଇଟା ମୋର already ଶୁଖିଗଲାଣି, ଏଇଟା ନେଇକି ପଳେଇବି ତଳକୁ। ଆଉ ଏଠି ବାଣ ଦିଆହେଇଛି ସବୁ ଖରାରେ।
ଆଉ clean ହେଲା କି actually ବହୁତ ସୁନ୍ଦର ଦେଖାଯାଉଛି ନା? ଆଜି ସୋମବାର ଅଛି ତ ହବିଷ ରୋଷେଇ ଖିଆ ହେବ। Already ସବୁ ପରିବା ପକେଇକି start କରିଦେଇଛି ମୁଁ ରୋଷେଇ। ତ ଏଇଠି ଆସିଛି ଫୁଲ, ଏସବୁ ଡୋରରେ ସଜା ହେବ। ଆଉ ମୋତେ ସଜେଇବାରେ help କରୁଛନ୍ତି darling. Happy Diwali.
Happy Diwali.
প্রাণ দিতে চাই, মন দিতে চাই, সবটুকু ধ্যান সারাক্ষণ দিতে চাই তোমাকে, ও তোমাকে। স্বপ্ন সাজাই, নিজেকে হারাই, দুটি নয়নে রোজ নিয়ে শুতে যাই তোমাকে।
ତ ଫୁଲ already ଆମର ସଜା ସରିଗଲାଣି। ଏବେ ହବିଷ already ରୋଷେଇ ହେଇଛି, ହବିଷ ଖିଆ ହେବ। ଅଛି ପୟା ଶ୍ରାଦ୍ଧ ପାଇଁ ପିଠା ବନେଇବାର ଅଛି। ତା ସହିତ ଏଠି ମୁଁ କିଛି ଫୁଲ ରଖିଦେଇଛି, ଏଇଟା rangoli ବନେଇବି। ଆଉ ସାଥିରେ ନିଜେ ready ହେବି, ସନ୍ଧ୍ୟାରେ ଯେଉଁ ଠାକୁରଙ୍କୁ ସନ୍ଧ୍ୟା ପୂଜା ବି କରିବାର ଅଛି। ତ ଏବେ ଫଟାଫଟ ଖାଇଦେବା ଆମେ ହବିଷ। Already ନାଇଁ 4ଟା cross କରିଗଲାଣି। ହବିଷ ଖାଇଦେବା, ତାପରେ next ସବୁ preparation ଧୀରେ ଧୀରେ ଚାଲିବ। ଏଇ ଦିନ ଯାକ ଆଜି ପୁରା actually ପୁରା ବ୍ୟସ୍ତ ବ୍ୟସ୍ତରେ ଚାଲିଛି। ଏପର୍ଯ୍ୟନ୍ତ କାମ ସରିନି। ମୋତେ ଲାଗୁଛି 50% କାମ ହେଇଛି, ଆହୁରି ବାକି ଅଛି। ଚିକୁ light ବି decoration ହେଇନି, ତେଣୁ ବହୁତ କାମ। ଏବେ ଫଟାଫଟ ଖାଇଦେବା, ତାପରେ next କାମରେ ଆଗେଇବା।
ନିହାତି।
ଆଜି ଆଉ rest ମିଳିବନି। ଆଶା ହବିଷ already ready ହେଇଛି। ଏଠି ସିଝା ଡାଲମା ହେଇଛି, ସାଥିରେ ଅରୁଆ ଭାତ। ଆଉ ତ ଆଜି ଆମର Diwali. ସନ୍ଧ୍ୟାବେଳେ actually ଆମର ଯାହା ବି ପୂଜା actually ସରିଯାଇଛି। ଆଉ ଚାରିଆଡ଼େ ଛୋଟ ଛୋଟ rangoli ବି କରାହେଇଛି, rangoli ମାନେ ଫୁଲରେ। ଆଉ ଏବେ ଲଗା ହବ ଦୀପ, ଗୋଟେ ଗୋଟେ ଦୀପ ଲଗା ହବ, ଗୋଟେ ବି ରୁମ୍କୁ ଛଡ଼ା ହବନି। ତ ଏବେ ତେଲ ଦିଆହବ ଆଉ ଦୀପ ଲଗା ହବ। Already ସଳିତା ready ହେଇକି ଅଛି। ତାପରେ next କ'ଣ କରାହବ?
Next ଆମର ଦୀପ ଜାଳି ସାରିଲା ପରେ ଆମର Bhagavata ସମାରୋହ।
Daily actually ସନ୍ଧ୍ୟାରେ ଆମେ Bhagavata ହିଁ ପଢ଼ା ହେଉଛି ଏବେ ନା? ତ next ଏବେ ଦୀପ ଜାଳିଦେବା। ସନ୍ଧ୍ୟା ଦିଆ ସରିଛି, already ପୂଜା ସରିଛି। ତ ଏବେ ଦୀପ ଜାଳିଦେବା। ଦୀପ ଜାଳିଲା ପରେ Bhagavata ପଢ଼ା ହେବ, ତାପରେ ଆମର ବାଣ ଫୁଟା ହେବ ନା କ'ଣ? ପୟା ଶ୍ରାଦ୍ଧ ବି ଅଛି, ତା ପାଇଁ actually preparation actually ମୁଁ ପୁରା complete କରିପାରିନି। Actually time ହେଇଗଲା ସନ୍ଧ୍ୟା ଦିଆ time.
payasradha ଦିଆଯିବ 8:30, 8:30 8:30।
ତ ଏବେ ଫଟାଫଟ ଚାରିଆଡ଼େ ଦୀପ ଲଗେଇଦେବା ଆମେ।
ପକେଇବା ଏତେ ଆସେନି, ତ ଫୁଲଟା easy ହୁଏ ପାଇଁ ମୁଁ ଫୁଲରେ କରିଦିଏ ସବୁବେଳେ। ସବୁ ଡୋରରେ ତଳେ କରାହେଇଛି। ପାଖରେ actually ଟିକେ rangoli ପକେଇଛି, ସାଥିରେ ଫୁଲ ବି ଟିକେ ଦେଇଛି ଆଉ rangoli ବି ଟିକେ ପକେଇଛି ତୁଳସୀ ପାଖରେ। ମୁଁ ଏଠି ଦୋଳିକୁ ବି ଟିକେ light ଦେଇଦେଇଛି, ଯାହାକି ଭଲ ଲାଗିବ ବୋଲି। ଆରେ, ଏଇଟା ବନ୍ଦ ହେଇଯାଉଛି ନା କ'ଣ?
ନା, ସେଟା ସେ ସୁଇଚଟା କାଟି ଅଛି।
ଆଚ୍ଛା,
ବନ୍ଦ କରିବେନି।
କ'ଣଟା ଭଲ ଲାଗିବ ସେଇଟା ଦିଅ। ତ ଘରକୁ ଅଳ୍ପ ଟିକେ ଟିକେ ସଜା ହେଇଛି, ବେଶୀ ତ ସଜା ହେଇଛି କହିପାରିବିନି, ଯାହା ଏଠି possible ହେଇପାରିଲା ସେମିତି ସଜା। ବାଣ ଫୁଟିବାରେ ମଜା ଆସେନି, ତ ମୁଁ ଭାବିଲି ଯେ ଆଗ ଟିକେ ଯାଇ ବାଣ ଫୁଟେଇଦେବା, ତାପରେ actually ଆମେ Bhagavata ପଢ଼ିବା। ଏମିତିରେ ଭିତରେ ଆଜି ରାତିରେ କିଛି ଖାଇବାର ନାହିଁ, ଯେହେତୁ ଆମ ସୋମବାର ଥିଲା, ହବିଷ ବି already ସରିଯାଇଛି। ତ ଦିଆ ଲଗା ହେଇଛି ଚାରିଆଡ଼େ, ଆଉ ଏବେ ଟିକେ ବାଣ ଫୁଟେଇବା, ତାପରେ actually ପୟା ଶ୍ରାଦ୍ଧ ପାଇଁ ଆମର ଯାହା ବି ପିଠା କରିବାର ଅଛି କରିବା। ତାପରେ ଆସିଗଲେ ଏବେ darling, ଏବେ ଆମେ ବାଣ ଫୁଟେଇବା। Happy Diwali, happy Diwali
ଚାଲ, happy Diwali. Happy Diwali to all.
darling. ତ ଆମେ actually ଚାଲିଲେ ଛାତ ଉପରକୁ shorts ଫୁଟେଇବା ପାଇଁ, କିଛି ବାଣ ତଳେ ଲଗେଇ ହେବନି, ଘର ଅଛି ବୋଲି।
ଆମେ ଟାଣୁଛେ ଏଟା।
आपकी नजरों ने समझा प्यार के काबिल।
ଆଉ ସିଆଡ଼େ ନେଇ ଛାଡ଼ିଦେଲି ପବନ
Happy Diwali.
Happy Diwali, happy Diwali, happy Diwali, happy Diwali.
Actually ବାଣ ଫୁଟେଇବା ଆଜି totally ମନ ମାନିଲାନି, କାହିଁକିନା ଆମର time ହେଇଗଲା। Actually ପିଠା ବନେଇକି ଯେଉଁ ପୟା ଶ୍ରାଦ୍ଧ ପଡ଼ିବ, ସେଥିପାଇଁ actually ପଳେଇ ଆସିଲେ। ଅଧା ବାଣ actually ରହିଯାଇଛି ଆଜିର, ଏଟା କାଲି ଫୁଟା ହେବ ପୁଣି। ମୁଁ ନାଇଁ, ଏଇଟା ଆଗ ହେଇଯାଉ। ଏଠି ମୁଁ ତିନିଟା ଦୀପ ବନେଇଛି, ଏଟାକୁ ଗୁଡ଼, ନଡ଼ିଆ ଆଉ ଚାଉଳ ଚୁନାରେ actually ଏଇଟା ଖଳି କଢ଼ା ହେଇଛି। ଖଳି କାଢ଼ିକି ଏଠି ତିନିଟା ଦୀପ, ତିନିଟା କଲିକା, ତିନିଟା manda pitha ବନା ହବ। ତ ମୁଁ କହିଲି ଏଇଟା ଆଗ ସାରିଦେବା, ବାଣ ତ କାଲିକି ବି ଫୁଟେଇ ହେବ, ଏଇଟାର time ପଳେଇଲେ ଭଲ ଲାଗିବନି ଆଉ। Time ହେଇଗଲା ଆଉ already ପିଠା ବି ସରିଗଲାଣି। ଏବେ ଗୋଲକ ହେଉଛନ୍ତି ready. ଶାଶୁମା phone କରିକି actually ପୁରା details କହିଛନ୍ତି କିସ ହବ କିସ ନାହିଁ, ତ ସେଇ ଅନୁସାରେ ଚାଲିଛି କାମ। Complete ହେଇଗଲା ପିଠା। ଆଉ ଯାହା ଯାହା ବି ଦରକାର ସବୁ already ଜିନିଷ ଅଛି, ମୁଁ ଫଟାଫଟ ready କରିଦେବି। ଗୋଲକ ବିନା time waste କରିକି ଶୀଘ୍ର ଶୀଘ୍ର କରିଦେବେ, କାହିଁକିନା ସେ ବି ଗୋଟେ time ଅଛି ନା ଡାକିବା ପାଇଁ। ହଁ, ଅଧିକା late ହେଲେ ଭଲ ନୁହଁ।
ଏବେ ଠିକ୍ Time ଅଛି, 9ଟା ପୂର୍ବରୁ କରିଦିଆହବ।
ଠିକ୍ time ଅଛି ନା? ତିନି ତିନିଟା ହିଁ କରିଛି, ତିନିଟା ପାଞ୍ଚଟା ନହେଲେ କ'ଣ ସାତଟା କହିତେ କରିଥି କହିଥିଲି।
3ଟା best.
ଦୀପ ଗୁଡ଼ା ବାଲି ମୋର size ହେଲାନି ଠିକ୍ ସେ ଖଳିରେ କରିବା ପାଇଁ। Actually ନଡ଼ିଆ ପଡ଼ିଛି ତ ସେଥିପାଇଁ ଟିକେ ଫାଟି ଫାଟିଗଲା side ଗୁଡ଼ା, ତା ବି ଜଳିଯିବ ଦୀପ ନା।
ହୁଁ ହୁଁ
ମୁଁ ଏଠି ପୁରା ସବୁ ready କରିକି ରଖିଦେଇଛି ଥାଳିରେ, ଯାହା ଯାହା ବି ଦରକାର ତାଙ୍କର ଏଠି। ସାଥିରେ ଏଇଟା କ'ଣ କହନ୍ତି ଏଟାକୁ?
ଏଇଟା ଝୋଟ କାଠି।
ହଁ, ଝୋଟ କାଠି ବି ready କରି ରଖିଦେଇଛି। ଏବେ ଗୋଲକ ଆରାମସେ ତାଙ୍କର ବାଢ଼ିବେ, ଯାହା ଯାହା ଯେମିତି ବାଢ଼ା ହୁଏ। ସେ actually ଫାଷ୍ଟରୁ ତ ଦେଇ ଦେଇ ଆସୁଛନ୍ତି, ସେ ଜାଣିଛନ୍ତି ନାଇଁ କି, ସେମିତିଆ କରିବେ।
ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ନାରଦଗମनं ନାମ ଚତୁର୍ଥୋऽଧ୍ୟାୟः।
ଦେଇଛ ଇଏଟା।
Happy Diwali, happy Diwali.
Happy Diwali.
Video କରୁଛି, ଦେଖିଲା।
Already ଦୀପାବଳି vlog ଆସିଲା ବେଳକୁ ଦୀପାବଳି ତ ସରିଯାଇଥିବ। ତ I Hope ସମସ୍ତେ ବହୁତ ସାରା enjoy କରିଥିବେ ଦୀପାବଳି। ଆମେ ତ ବହୁତ enjoy କଲୁ, ବାଣ ତ ବହୁତ ଫୁଟା ହେଲା। ତାପରେ ଆପଣମାନେ ବି ବହୁତ ବାଣ ଫୁଟେଇଥିବେ, enjoy କରିଥିବେ, light ଦୀପ ସବୁ decoration ତ ନିହାତି ହେଇଥିବ ଘର। ଆମ ଘରେ ବି decoration କରିଥିଲି ଅଳ୍ପ ଅଳ୍ପ। ତ ଏଥର actually ଦୀପାବଳିଟା ଆମର ସୋମବାର ପଡ଼ିଲା, ତ କିଛି ସେଥିପାଇଁ ସେତେ ଅଧିକା ହେଇପାରିଲାନି, ମାନେ ଖାଇବା ନେଇକି କିଛି ହେଇପାରିଲାନି, କାହିଁକିନା ନହେଲେ ଦୀପାବଳିରେ ପିଠାଟା ନିହାତି ହୁଏ, କିଛି ବି ପିଠା। ତ ସେଥିପାଇଁ ପିଠାଟା actually କାଲି ହେବ।
କାଲିକି ହବ, ଆଜି ସୋମବାର ତ ପଡ଼ିଯାଇଥିଲା, ଆଉ ସେଇପାଇଁ ଆମେ ଯେହେତୁ ଖାଉନୁ, କାଲିକି ହବ ଆଉ।
ତ ପୟା ଶ୍ରାଦ୍ଧ ବି actually ହେଇଗଲା ଭଲସେ, ସବୁ actually ଜିନିଷ ଏଠି ମିଳିଗଲା ଯାହା ଯାହା ବି ଲାଗେ ସେଥିରେ, ତ ସବୁ ଠିକ୍ଠାକ୍ ହେଇଗଲା।
ହଁ,
ତ thank you so much ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Like, subscribe and share
ତ take care and good night.
କହିଦେବୁ। Again, I wish happy Diwali to all and thank you.